The body of taxi driver Bidyadhar Sahu was recovered from the Chandaka Baranga road on Saturday, days after he was reported missing. Police say Bidyadhar had been missing since September 15. His family lodged a complaint on September 19 following a ransom call allegedly demanding rupees 2 crore. His abandoned taxi was spotted by the roadside, prompting locals to search the area. They discovered his body lying beyond the guard wall. Bargarh police informed the family, who later identified the deceased. Investigators recovered an umbrella, a liquor bottle, and a wallet at the spot. Initial examinations suggest murder, with a towel tied around his neck, indicating possible strangulation. Police have launched a detailed probe into the case.
କାଲି କରାହେଇଥିଲା।
କ'ଣ ଅଭିଯୋଗ କରିଥିଲେ?
କିଡ଼ନାପିଂ ଅଭିଯୋଗ କରାହେଇଥିଲା।
କିଡନାପିଂ କାହିଁକି? କିଏ ଫୋନ୍ କଲ୍ କରିଥିଲା?
ସେ ତ ଆମ ଝିଅ କହିଲା ତାକୁ ନେଇଯାଇଛନ୍ତି କ'ଣ ପାଇଁକା, ଆଉ ଏମିତି ଏମିତି ତାକୁ ନେଇକି କେଉଁଠି ରଖିଛନ୍ତି, ମୁଁ ତ ଜାଣିନୁ କେଉଁଠି ରଖିଛନ୍ତି। କହିଲେ କ'ଣ ଥିଲା ଆମର ଏଠି ଯାଜପୁରରେ ଥିଲା ବୋଲିକା। ଆଜି କ'ଣ କାଲି ଥାନାରେ କେସ୍ ଦିଆହେଲା। ମୋତେ ଯାହା ଫୋନ୍ କରି କହିଲା କାଲି ଥାନାରେ କେସ୍ ଦେଇକି ଗଲେ। ସେ ଯେଉଁ ଫୋନ୍ରେ, ତା ଫୋନ୍ ତ ଅଫ୍ ଥିଲା, ଯିଏ ଫୋନ୍ କରେ ତାରି ଫୋନ୍ରେ କଥାବାର୍ତ୍ତା କରାଇକି ସେ ପିଲାକୁ କ'ଣ ଡକା ହେଇଥିଲା, କାଲି ଯାଇଥିଲେ। ଆଜି ଭୋରୁ ଭୋରୁ ଏଇ କେସ୍। ଆଉ ଆମେ ଶୁଣିଲୁ ଯେ ତାଙ୍କରି ଗାଁ ଲୋକ, ଗାଡ଼ି ଏଇଠି ଥୁଆ ହେଇଛି, ତାଙ୍କ ଗାଁ ପିଲା ଯେଉଁ ସବୁ ଗାଡ଼ି ଚଲାଉଛନ୍ତି କ୍ୟାବ୍ରେ, ସେ ଗାଡ଼ି ନମ୍ବର ଦେଖିକି ଯେତେବେଳେ ଦେଖିଲେ, ତାପରେ ସେଠି ଫୋନ୍ କଲେ, ଝିଅକୁ ଫୋନ୍ କଲେ। ଆମେ ତ ତାଙ୍କୁ ଚିହ୍ନିନୁ, ଝିଅକୁ ଫୋନ୍ କଲେ, ଝିଅ ଆମକୁ ଜଣେଇଲା ପରେ ଆମେ ଆସିଲୁ ଏଠିକି। ଆଉ
ଅପହରଣ ଥିଲେ, କିନ୍ତୁ ଆଜି ଆମ ଗାଁ ପିଲା ସିଏ, ଆମର ଦାଦା ହେବେ, ରିଲେଟିଭ।
ଆପଣ କ'ଣ?
ସକାଳେ ଶୁଣିଲୁ ଯେ ଭାଇ ଜଣେ
ଅପହରଣ ବୋଲି କାହିଁକି କହୁଛନ୍ତି? କିଏ ଫୋନ୍ କଲ୍ କରିଥିଲା, କ'ଣ କରିଥିଲା?
ନାଇଁ, ସେ 4 ଦିନ ହେଲା ନିଖୋଜ ଥିଲା, ମାନେ ଜଣେ କିଏ ତାକୁ ଅପହରଣ କରିଛି।
2 କୋଟି ଟଙ୍କା ମାଗୁଛନ୍ତି।
ଆ ବିଷୟରେ ମୁଁ ଜାଣିନି କିଛି, କିନ୍ତୁ ମୁଁ ଜାଣିଥିଲି ସେ 4 ଦିନ ହେଲା ନିଖୋଜ ଥିଲେ ଏବଂ ଆଜି ସକାଳେ ଶୁଣିବାକୁ ପାଇଲି ଯେ ତାଙ୍କ ଗଳିତ ଦେହଟି ପଡ଼ିଛି।
କିଏ ଖବର ଦେଲା?
ଏଇଟା ଆମ ଭାଇ ଜଣେ ଅଛନ୍ତି, ବଦ୍ରି ଭାଇ, ସେ ଆମକୁ ସୂଚନା ଦେଲେ ଯେ ଗାଡ଼ି ଅଛି। ଗାଡ଼ି ଦେଖିବା ସମୟରେ ଦେଖିଲେ ଯେ ଏଠି ଶବଟା ପଡ଼ିଛି।
ସେ ଟ୍ୟାକ୍ସି ଡ୍ରାଇଭର ଭାବେ କେତେ ଦିନ ହେବ କାମ କରନ୍ତି?
ସେ 2 ବର୍ଷ ହେଲା କାମ କଲେଣି।
Authorities are investigating how the perpetrators could leave the body on a busy road without being noticed. The case remains under active investigation.
Investigation is going on, yes. ତଦନ୍ତ ଚାଲୁଛି। ମୁଁ କିଛି ବି କହିପାରିବି ନାହିଁ ଏ ଷ୍ଟେଜରେ ଟିକେ। Male dead body.